କଟକ ଏସ୍ସିବି ଜୁନିୟର ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ୟୁରୋଲୋଜି ବିଭାଗ ମୁଖ୍ୟଙ୍କ ନିଲମ୍ବନ ଦାବିରେ ଜୁନିୟର ଡାକ୍ତରଙ୍କ ତରଫରୁ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦିଆଯାଇଛି। ବିଭାଗ ମୁଖ୍ୟ ନିଜ କ୍ଲିନିକ୍ରେ ଛାତ୍ରଙ୍କୁ ନିୟୋଜିତ କରୁଥିବା ଜୁନିୟର ଡାକ୍ତରମାନେ ଅଭିଯୋଗ କରିଛନ୍ତି। ଗତକାଲିଠାରୁ ଜୁନିୟର ଡାକ୍ତରୀ ଛାତ୍ରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଥିବା ବେଳେ ଆଜି ଛାତ୍ରମାନେ ଧାରଣାରେ ବସିଛନ୍ତି। ଏଥିରେ ପ୍ରାୟ 450 ଜଣ ଡାକ୍ତରୀ ଛାତ୍ର ସାମିଲ ହୋଇଛନ୍ତି। ଏହାଦ୍ୱାରା ଏସ୍ସିବିରେ ରୋଗୀ ସେବା ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଏପଟେ ଜୁନିୟର ଡାକ୍ତରଙ୍କ ଅଭିଯୋଗ ନେଇ ୟୁରୋଲୋଜି ବିଭାଗ ମୁଖ୍ୟ କିମ୍ବା ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଯେଉଁଭଳି ୟୁରୋଲୋଜି ବିଭାଗ ମୁଖ୍ୟଙ୍କ ଆଡ଼କୁ ସେମାନଙ୍କର ନିଲମ୍ବନ ଦାବି କରିଛି ଜୁନିୟର ଡାକ୍ତରୀ ସଂଘ, ଯେଉଁଭଳି ଭାବେ ସଙ୍ଗୀନ ଅଭିଯୋଗ ଆସିଛି ଯେ ନିଜର ପ୍ରାଇଭେଟ କ୍ଲିନିକ୍ରେ ଜୁନିୟର ଡାକ୍ତରମାନଙ୍କୁ ନିୟୋଜିତ କରାଯାଉଛି, ତେବେ ସେଇଥିପାଇଁ ଜୁନିୟର ଡାକ୍ତରୀ ସଂଘ ଆନ୍ଦୋଳନ ବି କରୁଛି, ଏହାର ପ୍ରଭାବ କେତେ ଦୂର ପଡ଼ିବ ରୋଗୀ ସେବା ଉପରେ?
ଦେଖନ୍ତୁ, ପ୍ରଭାବ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପଡି ସାରିଲାଣି, କାରଣ ଯେହେତୁ ସକାଳ ଆଜି 9ଟାରେ ଆଉଟଡୋର ଗୁଡ଼ିକ ଖୋଲି ଯାଇଛି।
ହଁ,
ଏବଂ ଆପଣ ଯଦି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଯୋଉ ଡିପାର୍ଟମେଣ୍ଟ ସବୁ ଆଉଟଡୋର ରହିଛି, ଆଉଟଡୋର ପାଖାପାଖି 4ରୁ 5 ଜଣ ପିଜି ଡାକ୍ତର ହିଁ ସମ୍ଭାଳିଥାନ୍ତି ଏବଂ ଯେହେତୁ ରୋଗୀଙ୍କ ସଂଖ୍ୟା ଅଧିକ ରହିଥାଏ, ତ ନିଶ୍ଚିତ ଭାବରେ ଜଣେ ଦୁଇ ଜଣ ଡାକ୍ତର ଦେଖିବା ସମ୍ଭବ ହୁଏନି ଏବଂ ଯାହା ସମ୍ଭାଳିଥାନ୍ତି ଦାୟିତ୍ୱ ପିଜି ଡାକ୍ତରୀ ଛାତ୍ରମାନେ। ଯେହେତୁ 450 ଜଣ ପିଜି ଡାକ୍ତରୀ ଛାତ୍ର ଗତକାଲିଠାରୁ ଷ୍ଟ୍ରାଇକକୁ ଯାଇଛନ୍ତି, ଆନ୍ଦୋଳନକୁ ଯାଇଛନ୍ତି ଏବଂ ଆଜି ସକାଳେ ସେମାନେ ପୁରୁଣା ଆଉଟଡୋର ସମ୍ମୁଖରେ ଧାରଣାରେ ବସିଛନ୍ତି, ତ ନିଶ୍ଚିତ ଭାବରେ ଗୁରୁତର ଭାବରେ ରୋଗୀ ସେବା ବ୍ୟାହତ ହେଇଛି। ଏମର୍ଜେନ୍ସି ବିଭାଗ କୁହନ୍ତୁ ଅବା କଟକ ବଡ଼ ମେଡିକାଲର ସମ୍ପୂର୍ଣ୍ଣ ଭାବରେ ସମସ୍ତ ବିଭାଗ କୁହନ୍ତୁ, ସବୁ ବିଭାଗରେ ଆଉଟଡୋର କୁହନ୍ତୁ, ଇନଡୋର କୁହନ୍ତୁ ଏବଂ ଯୋଉ ଏମର୍ଜେନ୍ସି ବିଭାଗ ଗୁଡ଼ିକ ରହିଛି ସେଥିରେ ମଧ୍ୟ ଗୁରୁତର ଭାବରେ ସ୍ୱାସ୍ଥ୍ୟ ସେବା ବ୍ୟାହତ ହେଇଛି। ଅନ୍ୟପକ୍ଷରେ ଯଦି ଆମେ କର୍ତ୍ତୃପକ୍ଷଙ୍କ କଥା କହିବା, ତାହେଲେ କର୍ତ୍ତୃପକ୍ଷଙ୍କ ସହିତ ଦୀର୍ଘ 4ରୁ 5 ଦିନ ଧରି ଛାତ୍ରଛାତ୍ରୀମାନେ ଆଲୋଚନା କରିଥିଲେ, କିନ୍ତୁ କୌଣସି ପ୍ରକାର ସୁଫଳ ନ ମିଳିବାରୁ ବାଧ୍ୟ ହୋଇକି ଗତକାଲି ଠାରୁ ସେମାନେ ସିଜ୍ ୱାର୍କକୁ ଯାଇଛନ୍ତି। ତେବେ କଟକ ବଡ଼ ମେଡିକାଲର ଯୋଉ ୟୁରୋଲୋଜି ବିଭାଗର ଯୋଉ ମୁଖ୍ୟ ରହିଛନ୍ତି ପ୍ରଫେସର ଡକ୍ଟର ହୋତା ରହିଛନ୍ତି, ଦତ୍ତେଶ୍ୱର ହୋତା, ତାଙ୍କ ନାଁରେ ଅଭିଯୋଗ ଆସିଛି ସେ ତାଙ୍କର ଯୋଉ ପ୍ରାଇଭେଟ କ୍ଲିନିକ ରହିଛି, ପ୍ରାଇଭେଟ କ୍ଲିନିକରେ ପିଜି ଡାକ୍ତରୀ ଛାତ୍ରମାନଙ୍କୁ ନେଇକି ଖଟଉଛନ୍ତି ଏବଂ ତାଙ୍କୁ ଧମକ ଦିଆଯାଉଛି ଯେ ଯଦି ତୁମେ ପ୍ରାଇଭେଟ କ୍ଲିନିକରେ ମୋ ସହିତ ନ ଖଟିବ ତାହେଲେ ତୁମ ପରୀକ୍ଷାରେ ଫେଲ କରିଦିଆଯିବ। ଏଇଭଳି ଭାବରେ ଗୁରୁତର ଅଭିଯୋଗ ଆଣିଛନ୍ତି। ତେବେ ଏ ଅଭିଯୋଗ ଏବେ କାହିଁକି?
ନିଶ୍ଚିତ ରୂପେ ପ୍ରଭାତ, ଏଭଳି ସଙ୍ଗୀନ ଅଭିଯୋଗର ପ୍ରତିକ୍ରିୟା କିଛି ମିଳିପାରିଛି କି ୟୁରୋଲୋଜି ବିଭାଗ ମୁଖ୍ୟଙ୍କ ଠାରୁ?
ଦେଖନ୍ତୁ, ୟୁରୋଲୋଜି ବିଭାଗର ମୁଖ୍ୟଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହେଇପାରି ନାହିଁ। କିନ୍ତୁ ଏଇ ଯୋଉ ଘଟଣା, ଏ ଘଟଣା ଆଜିର ନୁହେଁ, ବହୁତ ଦିନର ଘଟଣା। ଦୀର୍ଘ ଦିନ ଧରି ଏଇଭଳି ତାଙ୍କୁ ହାରାସମେଣ୍ଟ କରାଯାଉଛି ବୋଲି ଯାହା ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ସବୁଠୁ ବଡ ପ୍ରଶ୍ନ, ଏତେ ଦିନ ଧରି ସେମାନେ ଚୁପ୍ ରହିଥିଲେ କାହିଁକି? ଯଦି ଆମେ ଡାକ୍ତରୀ ଛାତ୍ରଙ୍କ କଥା କହିବା, ଡାକ୍ତରୀ ଛାତ୍ରମାନଙ୍କର ଷ୍ଟାଇପେଣ୍ଡ ଆରମ୍ଭ କରି ସମସ୍ତ ପ୍ରକାର ସରକାର ସୁବିଧା ସୁଯୋଗ ଯୋଗାଇ ଦଉଛନ୍ତି, କିନ୍ତୁ ସରକାରଙ୍କ ଠାରୁ ସୁବିଧା ସୁଯୋଗ ନେଇ ଏମାନେ ଯେତେବେଳେ ଯାଇ ପ୍ରାଇଭେଟ ମେଡିକାଲ କଲେଜରେ ମେଡିକାଲରେ ଯୋଉ କାମ କରୁଛନ୍ତି, ଡାକ୍ତରଙ୍କ ପାଖରେ କାମ କରୁଛନ୍ତି, ଏଇଠି ଏମାନଙ୍କର ସ୍ୱଚ୍ଛତା ନେଇକି ପ୍ରଶ୍ନ ଉଠୁଛି। କାରଣ ଏଇ ଯୋଉ ଅଭିଯୋଗ, ଏ ଅଭିଯୋଗ ଆଗରୁ କରିପାରିଥାନ୍ତେ, ହଠାତ୍ ଏଭଳି କାହିଁକି ଅଭିଯୋଗ କଲେ? ଏତେ ଦିନ ଧରି ଚୁପ୍ କାହିଁ ରହିଥିଲେ? ଏ ଘଟଣା ନିଶ୍ଚିତ ଭାବରେ ଗୋଟେ ରହସ୍ୟମୟ ହେଇଛି। କାରଣ ଯୋଉଭଳି ଭାବରେ ୟୁରୋଲୋଜି ଡିପାର୍ଟମେଣ୍ଟ କହୁଛନ୍ତି, ୟୁରୋଲୋଜି ଡିପାର୍ଟମେଣ୍ଟ କେବଳ ନୁହଁ, ଅନ୍ୟ ଡିପାର୍ଟମେଣ୍ଟରେ ମଧ୍ୟ ଯୋଉ ଡାକ୍ତରୀ ଛାତ୍ରମାନଙ୍କୁ ଖଟାଯାଉଥିବା ଆଗରୁ ମଧ୍ୟ ନଜିର ରହିଛି, ଅଭିଯୋଗ ମଧ୍ୟ ଆସିଛି। ତେବେ ଏଇ ଘଟଣା ଏତେ ଦିନ ପରେ କାହିଁକି ସାମ୍ନାକୁ ଆସିଲା? ଏମାନେ କାହିଁକି ଆନ୍ଦୋଳନକୁ ଓହ୍ଲାଇଲେ? ତ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ପିଜି ଡାକ୍ତରୀ ଛାତ୍ରଛାତ୍ରୀ ଏବଂ ୟୁରୋଲୋଜି ବିଭାଗର ମୁଖ୍ୟ ଯିଏ ରହିଛନ୍ତି ଡକ୍ଟର ପ୍ରଫେସର ହୋତାଙ୍କ ବିରୁଦ୍ଧରେ ଆସିଛି। ତେବେ ସବୁଠୁ ବଡ କଥା ହେଉଛି, ଏମାନଙ୍କ ଭିତରେ କିନ୍ତୁ ଯୋଉ ଗରିବ ନିରୀହ ରୋଗୀମାନେ ଆସୁଛନ୍ତି କଟକ ବଡ ମେଡିକାଲକୁ ରେଫରାଲ ହେଇ, ସେମାନଙ୍କ ବର୍ତ୍ତମାନ ଗୁରୁତର ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ବ୍ୟାହତ ହେବାର ଆଶଙ୍କା ଦେଖାଦେଇଛି। ସେ ପାଇଁ କଟକ ବଡ ମେଡିକାଲ ପକ୍ଷରୁ କଣ ବର୍ତ୍ତମାନ ତାଙ୍କର ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କରାଯାଇଛି, ସେ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ କୌଣସି ପ୍ରକାର କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇନାହାନ୍ତି। ତେବେ ସବୁଠୁ ବଡ କଥା ହେଉଛି, ବର୍ତ୍ତମାନ ଯେହେତୁ କଟକ ବଡ ମେଡିକାଲରେ ବର୍ତ୍ତମାନ ରୋଗୀ ସେବା ବ୍ୟାହତ ହେଇସାରିଲେ, ଆଉ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯଦି ଆମେ କହିବା ହାଉସ ସର୍ଜନ ରହିଛନ୍ତି, ଅଣ୍ଡର ଗ୍ରାଜୁଏଟ ରହିଛନ୍ତି, ଯଦି ସେମାନେ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହେବେ, ନିଶ୍ଚିତ ଭାବରେ କଟକ ବଡ ମେଡିକାଲରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯିବ। ତ ଏଠି ସରକାର।
ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ, ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ଅଧିକ ସୂଚନା ପାଇଁ।